ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆଜିର ପ୍ରଶ୍ନ ହେଉଛି, ପରମେଶ୍ବରଙ୍କ ଉପରେ ମୁଁ କାହିଁକି ଭରସା କରିବି? ହାଲେଲୁୟା। ପେନକୁ ଇଟା ଇନାଡ଼ିକି ଭରସା ଗିଇ ମାଙ୍ଗ ପୁନବା ଦରକାର ମାନେ ତେବେ ଯାକ ଆଜ ଭରସା ଗିବା ମୁନାସୁ। ଆଜ ଜଡ଼ି ବନେ ଗୁଲୁ ସାଜା ମାନସ ପିଜୁ ବେଲା ସାଜା ମାନସ କେନା ଡଙ୍ଗା ତାନେ ଗଡ଼ାସା ମାନସୁ ଡଙ୍ଗାକୁ ଇଟି ହେଙ୍ଗା ଡଙ୍ଗା ଅନି ଲୋକକୁ ଇଟି ନାଉରିକୁ ଇଟି ମାନ୍ଦେ ଭରସା ମାନିବା ଗାଜୁ ଏସେ ସିରୁ ମାସେ ବେ ଡଙ୍ଗା କକ୍ସାନ ଗାଟି ଗଡ଼ାପି ମାନସୁ ବୁଝାଇ ମାନସୁ। ଆଜ ହେଲା ବସ୍ତାନ ସାଜେ ମାନସୁ ଗୁଲେ ଡ୍ରାଇଭର ଗାନେ ପୂଜା ମଝିରେ କାନେରୁ ତଥାପି ଡ୍ରାଇଭରକୁ ଏଠି ଭରସା ଜ୍ଞାନ ଆଜୁ ବାଲିଗୁଡ଼ାଟା ଭୁବନେଶ୍ୱରକୁ ହାଜି ମାନସୁ ଗନେ ନା ଏର ଭରସା ଉଡ଼ାଜାହାଜ ଲଗି ପୁନ କରି ଉଡ଼ାଜାହାଜ ପାଇଲଟ ଲୋକ ପୂଜା ସିଟର କିନ୍ତୁ ଭରସାଟା ସାଜି ମାନରୁ କପକି ମାନରୁ ପାଞ୍ଚାଇ ମାନରୁ। Hallelujah, praise the Lord. ତ ଏସ୍ତିପେନ୍ ଆଜ ଲାକା ଏନାସୁ ଏଆଞ୍ଜ କୁଟି ଇନାଡ଼ି କ୍ୟାନ୍ ଭରସା ଗିଆ ମାଙ୍ଗ ପୁନବା ଦରକାର ମାନେ ଏଆଞ୍ଜ ଇନା ଗିବା ମୁପାଗା ମୁନେଜୁ ଏଆଞ୍ଜ ସିଂ ପେନୁ ଏହା ଆଜ ପୁନବା ଦରକାର ମାନେ ମୁଁ କାହିଁକି ପରମେଶ୍ୱରଙ୍କ ଉପରେ ଭରସା କରିବି? ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଥମ ବିଷୟ ଆଜ ବଢ଼ିଆ ତାସୁ ଗଣନା ତାର 23ର 19। ପରମେଶ୍ୱର ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ, କିଅବା ସେ ମନୁଷ୍ୟର ସନ୍ତାନ ନୁହନ୍ତି ଯେ ସେ ଅନୁତାପ କରିବେ। ସେ କହିଅଛନ୍ତି, ଆଉ ସେ କି ତାହା କରିବେ ନାହିଁ? ସେ କହିଅଛନ୍ତି, ଆଉ ତାହା କି ସେ ସିଦ୍ଧ କରିବେ ନାହିଁ? ହାଲେଲୁୟା। ଏଆଞ୍ଜୁ ଏସ୍ତା ବେସନେଜୁ ଏରେ ଆନେ ପ୍ରଭୁ କହିଛନ୍ତି ମୁଁ ତୁମମାନଙ୍କୁ ଆଶୀର୍ବାଦ କରିବି, ତେବେ ସେ ଆଶୀର୍ବାଦ କରିବେ। ପ୍ରଭୁ କହିଛନ୍ତି ମୁଁ ତୁମମାନଙ୍କୁ ଉଦ୍ଧାର କରିବି, ତେବେ ସେ ଉଦ୍ଧାର କରିପାରିବେ। ଯଦି ପ୍ରଭୁ କହିଛନ୍ତି ମୁଁ ତୁମ ସଙ୍ଗରେ ଅଛି, ସେ ଆମ ସଙ୍ଗରେ ଅଛନ୍ତି। କାରଣ ସେ ମନୁଷ୍ୟ ନୁହନ୍ତି ଯେ ସେ କ'ଣ କରିବେ, ମିଥ୍ୟା କହିବେ। କିଏ ଶୁଣିଛି ପ୍ରଭୁ ମିଛ କଥା କହିବାର, ଠକିବାର? କିଏ ଶୁଣିଛି? ଝିଅମାନେ ପିଲାମାନେ ଶୁଣିଛ କି? କିନ୍ତୁ ସାଙ୍ଗସାଥି ମିଛ କୁହନ୍ତି ନା? ସାଙ୍ଗସାଥି ମାନେ ପରିବାର ସ୍ୱାମୀ ମଧ୍ୟ ମିଛ କୁହେ, ସ୍ତ୍ରୀ ମଧ୍ୟ ମିଛ କୁହେ, ପିଲାମାନେ ମିଛ କୁହନ୍ତି, ପାଳକ ବି ମିଛ କୁହେ, କହୁଛନ୍ତି ନା ନାଇଁ? କାରଣ ସେମାନେ ମନୁଷ୍ୟ। ତାର ଅର୍ଥ ଏହା ନୁହେଁ ଯେ ମିଛ କଥା କହୁଥିବା, କିନ୍ତୁ ମନୁଷ୍ୟର ସ୍ୱଭାବ ତାହା ଯେ ଆମେ ଅନେକ ସମୟରେ ମିଥ୍ୟା ହେଇଥାଉ, ଅର୍ଥାତ୍ ମିଥ୍ୟାବାଦୀ ହେଇଥାଉ। ବେଳେବେଳେ ଆମେ ଜଣକୁ କଥା ଦେଇଥାଉ, କିନ୍ତୁ ସେଇ କଥାକୁ ଆମେ ରକ୍ଷା କରିନଥାଉ, ହଁ କି ନାହିଁ? ବେଳେବେଳେ ଭାବୁଥିବା ମୁଁ ଆଜି ଠିକ୍ ସମୟରେ ଚର୍ଚ୍ଚକୁ ଯିବି, କିନ୍ତୁ ଆମେ ଠିକ୍ ସମୟରେ ଚର୍ଚ୍ଚ ଆସିନଥାଉ, ସେଥିରେ ଆମେ ମିଥ୍ୟାବାଦୀ ହେଇଗଲୁ। ଶନିବାର ଭାବିଥିବା, ରବିବାର ସକାଳୁ ଭାବିଥିବା ନାଇଁ ମୁଁ ଆଜି ପ୍ରଥମରେ ଯିବି, କିନ୍ତୁ ଆମେ ଶେଷରେ ହିଁ ହେଇଯାଉଥିବା। କାରଣ ମନୁଷ୍ୟ ମିଥ୍ୟା କହେ। କିଅବା ସେ ମନୁଷ୍ୟର ସନ୍ତାନ ନୁହନ୍ତି ଯେ ସେ ଅନୁତାପ କରିବେ, ଅର୍ଥାତ୍ ଆରେ ଆରେ ମୁଁ କହିଲି ଆଉ କରିପାରିଲି ନାହିଁ, ଅନୁତାପ କରିବେ। ସେମିତି ସେ ନୁହନ୍ତି, ସେ ଯାହା କୁହନ୍ତି ତାହା ସେ କରନ୍ତି। ହାଲେଲୁୟା। ସେଥିପାଇଁ ପରମେଶ୍ୱରଙ୍କ ଉପରେ ଆମେ ଭରସା କରିବା। ଯଦି ବାକ୍ୟରେ ଲେଖା ହେଇଛି ସେ ରୋଗକୁ ସୁସ୍ଥ କରିପାରିବେ, ସେ ନିଶ୍ଚିତ ଭାବରେ ସୁସ୍ଥ କରିପାରିବେ। ଏହି ଭରସା ଆମ ପାଖରେ ରହିବାର ଅଛି। ଆମେ ଏହି ଭରସା ପ୍ରଭୁଙ୍କଠାରେ କରିବାର ଅଛି। ଯଦି ସେ ମୃତ୍ୟୁ ଛାଇ ଉପତ୍ୟକା ଦେଇ ପଥ ଗଲେ ମଧ୍ୟ ସେ ଆମକୁ ସୁରକ୍ଷା ଦେବେ, ରକ୍ଷା କରିବେ। ଏହି ବାକ୍ୟକୁ ଆମେ ବିଶ୍ୱାସ କରିବାର ଅଛି, ଭରସା କରିବାର ଅଛି, କାରଣ ସେ ନିଶ୍ଚିତ ରୂପରେ କରିପାରିବେ। ହାଲେଲୁୟା। ଯଦି ଯୀଶୁଙ୍କ ରକ୍ତରେ ଶକ୍ତି ଅଛି, ମୁକ୍ତି ଅଛି, ଯଦି ବାକ୍ୟ ଲେଖା ହେଇଛି, ଆମେ ଭରସା କରିବାର ଅଛି, କାରଣ ହଁ ସେ କରିପାରିବେ। ସେଥିପାଇଁ ଆମେ ପରମେଶ୍ୱରଙ୍କ ଉପରେ ଭରସା କରିବା, କାରଣ ସେ ମନୁଷ୍ୟ ନୁହନ୍ତି, ସେ ପରମେଶ୍ୱର ଅଟନ୍ତି। ଯେଉଁ ପରମେଶ୍ୱର ସ୍ୱର୍ଗ ପୃଥିବୀକୁ ନିର୍ମାଣ କଲେ, ଯାହାଙ୍କର କହିବା ଦ୍ୱାରା ସୃଷ୍ଟି ହେଲା। ହାଲେଲୁୟା। କାରଣ ସେ ପ୍ରଭୁ, ସେ କହିବା ଦ୍ୱାରା ସମଗ୍ର ପୃଥିବୀକୁ ସୃଷ୍ଟି କଲେ, ଆଉ ସେ ମନୁଷ୍ୟକୁ ସ୍ୱହସ୍ତରେ ମାଟିରେ ନିର୍ମାଣ କରି ତାକୁ ଶ୍ୱାସ ଦେଲେ, ଜୀବନ ଦେଲେ। ସେହି ପରମେଶ୍ୱରଙ୍କୁ ଆମେ ଭରସା କରିବା, କାରଣ ସେ ପରମେଶ୍ୱର ଅଟନ୍ତି। ସେ ଯାହା କହିଛନ୍ତି ତାହା ସେ କରିପାରିବେ। ସେ ତାଙ୍କ କଥାରେ ପଛକୁ ହଟିବେ ନାହିଁ, ଅନୁତାପ କରିବେ ନାହିଁ, କରିପାରିଲିନି ବୋଲି ସେ କହିବେ ନାହିଁ। କେବଳ ଆମେ ଯେ ମନୁଷ୍ୟ ଜାତି, ଆମେ ଏହି ବିଷୟକୁ ଭରସା କରିବାର ଅଛି, ବିଶ୍ୱାସ କରିବାର ଅଛି। ହାଲେଲୁୟା।